Hey guys, welcome back to my channel.
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ Chinku Samal, ଇଏ ହିତେଶ ହାପି ୱାର୍ଲଡ, ଇଏ ହେଉଛି ସ୍ମୃତିରଞ୍ଜନ ରଥ, ଇଏ ହେଉଛି ମାମା ରାଉତ, ଇଏ ହେଉଛି ଅଙ୍କିତା ରାଉତ, ଇଏ ହେଉଛନ୍ତି ଆମର ଭାଗ୍ୟଶ୍ରୀ।
ସାହୁ।
Welcome କରୁଛୁ ଆମର ହିତେଶ ହାପି ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲକୁ।
ଆଉ ଏଇଟା ହଉଛି ପାର୍ଟ 2, ଆମର ସେକେଣ୍ଡ ପାର୍ଟ, କାହିଁକି ନା ଏତେ ଲମ୍ବା ଭିଡିଓ ହେଇଥିଲା, ମୁଁ ସବୁଗୁଡାକୁ ଗୋଟେ Part May ବି ପାର୍ଟ 3 ବି ହେଇପାରେ।
ନା, part 3 maybe.
ତ 2 ବି ସବୁର welcome video ହଉଛି ଏଇଟା।
2 ବି 3 ବି।
ଗୋଟେ କଣ୍ଟେଣ୍ଟ ଅଛି, କାହିଁକି ନା ସର୍ଟ ପାଇଁ ଡାକିଲେଣି ତ ଆଉ ଡେରି ନ କରିକି
ଆପଣମାନେ ଫୁଲ ଭିଡିଓକୁ ଦେଖିବେ ଆଉ ଦେଖି ସାରିଲା ପରେ କହିବେ ଆମକୁ ଭିଡିଓ କେମିତି ଲାଗିଲା।
ବାବା ସବସ୍କ୍ରାଇବ ବାବା ସବସ୍କ୍ରାଇବ।
ହଁ, so
Do subscribe my channel and Chiku Papa channel, ସମସ୍ତଙ୍କ ଚ୍ୟାନେଲ ଏଇ ସବୁ କହୁନ।
ହଁ, ସ୍ମୃତିର ବ୍ଲଗ୍ସ, ମାମା
All channel.
All channel.
Chinku actor Chinku Samal ଆଉ ହିତେଶ ହାପି ୱାର୍ଲଡ।
ଆଉ ଆସିବାକୁ ଯାଉଛି ମୋ ବ୍ଲଗ୍ସ।
ଅଙ୍କିତା
ସେ ସରିଲା
ଅଙ୍କିତା ବାପାଙ୍କର ବ୍ଲଗ ନାଁ ହଉଛି ମୋ ଚ୍ୟାନେଲ।
ସୋ ଆପଣମାନେ ସବୁ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ and subscribe କରିବେ।
ଆଉ 1995 ଟୋକାକୁ ବି।
ହଁ, ସବସ୍କ୍ରାଇବ କରିବେ। ସିଏ ବିଜି ଅଛି, ସିଏ ବିଜି। ତ ଏବେ ଭିଡିଓକୁ ଦେଖନ୍ତୁ।
ଏରା ଘୋଡ଼ା ନୁହେଁ, ଏରା ଘୋଡ଼ି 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 କିନ୍ତୁ
ଓକେ।
ଏଇଭଳିଆ ଘୋଡ଼ି ହଉଥିଲା।
ବଟ୍ ମ୍ୟାନେଜ ଯୋଉଟା ସେ ସୁଧାରିବେ and ମୁଁ ବି ସୁଧାରିବି।
ଘୋଡ଼ି ଘୋଡ଼ି ଭିଡିଓଟା ଛାଡ଼ି
ମୁଁ ବି ସିନ୍ ମଝିରେ ମାନେ ବହୁତ ହେଲେ ଚିକୁ ଭାଇ ବହୁତ ହଇରାଣ କରନ୍ତି, ମତେ ହସେଇ ଦିଅନ୍ତି।
ଏଇ ଲୋକଟା ଆକ୍ଚୁଆଲି
ତାଙ୍କୁ ମୁଁ
ମୁଁ କେବେ ସିନ୍ ଏଇ ଲୋକଟାକୁ ଜମା ଦେଖେନି, ଜମା। ବାପା ବି କହୁଥିଲେ ମୁଁ ସାଇଡ କାନ୍ଥ ବନେଇଦେବି, ଜମା
ଆଜ୍ଞା, ଏଇ ଲୋକଟି ଯଦି ମତେ ଦେଖୁଛନ୍ତି ମାଷ୍ଟର ଫାଷ୍ଟର ସର୍ଟ କ୍ଲୋଜରେ ତ ପଡିବନି, ମାଷ୍ଟର ସର୍ଟ ଯଦି ଦେଖିତେ ମୁଁ ହସୁଥିବାର, ତ ତା କାରଣ ହଉଛି ଏଇ ଲୋକଟି।
ସମସ୍ତେ ଧନ୍ୟବାଦ ଦିଅନ୍ତୁ, କାହିଁକିନା ମୁଁ ବେଶୀ ହସେଇ ପାରୁଛି।
ହସେଇ ପାରୁଛନ୍ତି କିନ୍ତୁ ଅବାଗିଆ ଜାଗାରେ ହସେଇ ଦଉଛନ୍ତି, ଯୋଉଠି ହସେଇ କଥା ନୁହେଁ।
ଆମେ ଜୁହାର
ଆମେ କଣ କଥା ହଉଛୁ କହିଲ? ଆମେ କଥା ହଉଥିଲୁ କି ଇଏ ସମସ୍ତ ବିଷୟରେ ଭଲ କହିବ, ଖରାପ କହିବ, ଗୋଟେ ଗୋଟେ ପଏଣ୍ଟ, ଆଉ ସମସ୍ତେ ମାନେ ସମସ୍ତ ବିଷୟରେ ଖରାପ ଗୋଟେ, ଭଲ ଗୋଟେ କହିବ।
ବାବା, ତମେ କୁହ ଏବେ।
ତମେ କୁହ ସମସ୍ତଙ୍କ ବିଷୟରେ ଭଲ ଗୋଟେ ଖରାପ।
ନା, ମାମା ବିଷୟରେ ସରିନି।
ମାମା ବିଷୟରେ ଅଛି, ମାମା ଅଛି, ମାମା ଅଛି।
ମାମା ପାଇଁ ମାମା ଲାଷ୍ଟ ଅଛି। ସୋ ମାମା ବିଷୟରେ ଭଲ, ତୋ ବିଷୟରେ କଣ ଭଲ କହିବା?
ଏ? ଚାଲ ଚାଲ, ଆଇଲୁ, ଆଇଲୁ।
ହଉ, ଓକେ, ଛାଡ଼। ମାମା ବିଷୟରେ ଭଲ ପଏଣ୍ଟ ଗୋଟେ କହିବି, ସେ ବହୁତ ଇନୋସେଣ୍ଟ ଆଣ୍ଡ ମୁଁ ଯେତେବେଳେ ଅପସେଟ୍ ଥାଏ କି ପର୍ସନାଲ ପ୍ରୋବ୍ଲେମ୍ କି ଝଗଡ଼ା ଫଗଡ଼ା କି ଯାହା ବି କିଛି ବି, ମୁଁ ଯଦି ଡିଷ୍ଟର୍ବ ଥାଏ, ଇଏ ହିଁ ପ୍ରଥମ ମଣିଷ ଯାକୁ ବୁଝେଇ ଆସେନି କିନ୍ତୁ ଆସିକି ବସିକି ବୁଝଉଥିବ। ଗୋଟେ ଭଲ ମଣିଷ, ଭଲ ସାଙ୍ଗ ହିସାବରେ ଏଇଠି ମୁଁ କହିବି, ଏଇ ସେଟ୍ରେ ଭଲ ସାଙ୍ଗ ହିସାବରେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ଗୋଟେ ଭଲ କୋ ଆର୍ଟିଷ୍ଟ, ଭଲ ସାଙ୍ଗ, ଭଲ ପାର୍ଟନର ହିସାବରେ ତ ସପୋର୍ଟ କରି ଆସିଛି।
ଇଏ ମଣିଷ ନୁହେଁ, ଇଏ ମଣିଷୀ।
ଖରାପ ଗୁଣ ଆଜ୍ଞା, ଯୋଉ ଇନୋସେଣ୍ଟ ତା ଭଲ ଗୁଣ, ସେ ଇନୋସେନ୍ସ ହିଁ ତାର ଖରାପ ଗୁଣ ସବୁ।
କାନ୍ଦି ପକେଇଲେ।
ବୁଝିପାରିଲୁନି ନା?
ମୁଁ ଯୋଉଟା କହିଥିଲି, ଯୋଉଟା ମୁଁ କହିଲି।
ଏଇ ନ ବୁଝିବା ନେଚରଟା ହିଁ ତାକୁ ସମସ୍ତେ ଆସିକି କହିଦେଇ ପଳଉଥିବେ, ତାର ଫାଇଦା ଗୋଟେ ଦେଇ ପଳଉଥିବେ, କିଏ କ'ଣ କହୁଥିବ କ'ଣ ନାହିଁ ସେ
ତୁ ଏତେ innocent ଲୋକ।
ସେ ବହୁତ ଜାଣିବ।
ବୁଝିପାରୁନଥିବ। ବଟ୍ ସମସ୍ତଙ୍କୁ ସେ ପଜିଟିଭଲି ନିଏ, ବଟ୍ ବହୁତ ଲୋକ ତାର ନେଗେଟିଭ ସେନ୍ସରେ ବି ତାର ଫାଇଦା ଉଠାନ୍ତି, ବଟ୍ ସେଇ ଜିନିଷଟା ବୁଝିପାରେନି।
ବାଇ ୱାର୍ଡସ୍।
ଯୋଉଟା ତତେ ଏଇ ଲାଇନରେ ବୁଝିବାକୁ ପଡିବ, ଯୋଉ ଲାଇନରେ ତୁ ଅଛୁ, ଯୋଉଟା ସେ ଆପଣ ଏକ୍ସପ୍ରେସନ ଦେଖନ୍ତୁ, ସେ ଏବେ ବି ବୁଝିପାରୁନି ମୁଁ କ'ଣ କହିବାକୁ ଚାହୁଁଛି।
ନା, ବୁଝିଲି ବୁଝିଲି।
ଏବେ ଅପ୍ ଟୁ ଚିକୁ ଭାଇ।
ହଁ, ଏବେ ଆପଣ
ଆମ ଚାରି ଜଣଙ୍କ ବିଷୟରେ ଗୋଟେ ଗୋଟେ
ଭଲ ଗୁଣ, ଆମେ ତମର ଭଲ ଗୁଣ ଖରାପ ଗୁଣ କହିବୁ ଚାରି ଜଣ।
ଲାଷ୍ଟ କହିବୁ।
ଆମେ ଲାଷ୍ଟ କହିବୁ।
କାର ମୁଁ ଚାରି ଜଣ ବିଷୟରେ
ଷ୍ଟାର୍ଟିଂ ରୁ ଭଲ ଗୋଟେ, ଖରାପ ଗୋଟେ, ବେଶୀ ନାହିଁ।
କାର?
ଏଇଟା
ପୂଜାର ମୋର ଗୋଟେ, ତାର ଗୋଟେ, ୟାର ଗୋଟେ।
ଏଇଟା ସିରିଏଲ ଏପିସୋଡ ହେଇଗଲାଣି ଗୋଟେ।
ତାପରେ ଆମେ ହଁ ରେ, ହଁ, ଜଲ୍ଦି ଜଲ୍ଦି କୁହ ବାବା, ଜଲ୍ଦି କୁହ।
ତମ
ଜଲ୍ଦି କେମିତି କହିବି? ଜଲ୍ଦି ଜଲ୍ଦି କଣ ସରିବ?
ହଁ, ଧୀରେ ମୁଁ ପାର୍ଟ କରିଦେବି, ପାର୍ଟ।
କାଠୁ ଆରମ୍ଭ? କାର ଆଗେ?
ପୂଜା,
ପୂଜା, ପୂଜା।
ଆରେ ମୁଁ କାହିଁକି ବୋଲିକା ବେକାର? ହଉ ଦେଇ ଚାଲ।
ପୂଜାର ଭଲ ଗୁଣ ହେଲା କାମରେ ସିନସିୟର, କିନ୍ତୁ ଖରାପ ଗୁଣ ହେଲା ବେଳେ ବେଳେ ସିନ୍ ପଡୁନି, ଯାଇକି ଆବସେଣ୍ଟ ମାନ୍ଦା ଠିଆ ହୁଏ।
ବାহ!
ବାह!
ଏଇଟା ମୁଁ କହିବା ଭୁଲି ଯାଇଥିଲି, ସିନ୍ ପ୍ରତି ଧ୍ୟାନ ଦିଅନ୍ତୁ।
ମାନେ ଗୋଟେ ପଏଣ୍ଟ ସାରିଦେଲେ।
ଏବେ ଇଏ।
ଏତେ ସବୁ ସିନ୍ ମୁଁ ରହିଲେ କେତେବେଳେ ପଢିବି?
ଏବେ ଇଏ।
ଖରାପ ଗୁଣ କଣ?
କହିଲେ ବା?
କହିଲେ ମାନେ
କହିଲେ ବା? କହିଲେ ବା?
ଭଲ ବୋଲି କହିଲେ।
ଭଲ ଗୁଣ କଣ କହିଲ?
ସିନ୍ରେ ବହୁତ ସିନସିୟର ରୁହେ, କିନ୍ତୁ ଡାଇଲଗ ବେଳେ ଠିକ ସେ ପଢେନି, ଯାଇକି ଠିଆ ହେଇଯାଏ।
ଏବେ
ନା, ୟାର।
ନା, ତୋରଟା ଆଗେ କହୁଛି।
ହଁ, କହ କୁହ ବାବା।
ଆର ଭଲ ଗୁଣ ହେଲା ଡାଇଲଗ ମନେ ରଖେ, ସିନ୍ ବେଳେ ଏକ୍ସପ୍ରେସନ କିଛି।
ଆଉ ଖାଲି ହସେ।
ମୁଁ କହିଦେଇଛି।
ଆଉ ଯାହାକୁ ମୁଁ ଯଦି ଟିକେ ସିନ୍ରେ ଟିକେ ଅନେଇ ଦେଇଥିବି, ସାଇଁକିନି ହସିବ, ମାନେ ଏତେ ଜୋର, ମାନେ ଏମାନେ ଯେତେ ଅଛନ୍ତି ସମସ୍ତେ ଟିକେ କଣ୍ଟ୍ରୋଲ ହେବେ, ଇଏ ଦେଖୁ ଦେଖୁ ହସିବ।
ଆମ ପାଇଁ ସିନ୍ ଟା କଟ୍ ହୁଏନି, ୟା ପାଇଁ ସିନ୍।
ହଁ। ନା, ନା, ସ୍ମୃତିର ଗୋଟେ ପ୍ଲସ୍ ପଏଣ୍ଟ ହେଲା ସେ
ଆଲୋ, ଆମ ଗୁଣ କୁହ।
cut
scene ବେଳେ ତାକୁ ଯେତେବେଳେ ହସ ଲାଗେ, ସେ କଣ ନା କ୍ୟାମେରା ସପୋଜ ଆପଣଙ୍କ ଲେଫ୍ଟ ସାଇଡରେ ଅଛି, ସେ ସାଙ୍ଗେ ସାଙ୍ଗେ ହସଟା
ସେଇ କ୍ୟାମେରା ଆଡକୁ ଦେଇକି ହସିବ, ଯୋଉଥିରେ କସିନ୍ କରିଦବ। ଆମେ ଧରା ପଡୁନି, ଇଏ ଧରା
କେହି ଧରା ପଡୁନି, ଇଏ ଧରା ପଡିଯାଏ।
ତାପରେ ମାମା।
ଆଉ ମାମା।
ଟ୍ରିକ୍ ଟା ଜାଣିନି ନା, ଧୀରେ ଧୀରେ ଜାଣିବି।
ମାମାର ସବୁଠୁ ଭଲ ହେଲା ତାର ଏକ୍ସପ୍ରେସନ। ଆମ ସିରିଏଲ ହେଲା ଏକ୍ସପ୍ରେସନ କୁଇନ୍ ହେଲା ମାମା। ତାର ଏକ୍ସପ୍ରେସନ ସବୁଠୁ ବଢିଆ, ମାନେ ଆମ ସମସ୍ତଙ୍କଠୁ ସେ ବହୁତ ଏକ୍ସପ୍ରେସନ ବଢିଆ ଦିଏ।
ହୁଁ ହୁଁ ରିଆକ୍ସନ ବି।
ହଁ।
ଏବେ ବି?
ଆଉ ଖରାପ ଗୁଣ ହେଲା ଗୋଟେ ଆର୍ଟିଷ୍ଟ ହବାକୁ ହେଲେ ଯାହା ଯାହା ଦରକାର ସେଇଟା ତା ପାଖରେ ନାହିଁ।
ତାହେଲେ ତମେ ଏଠି କଣ କରୁଛ?
ମୁଁ ବା ନାହିଁ ମାନେ।
ନାଇଁ, ମାନେ କଣ?
ମୋଟା।
ଡାଏଟ୍ କରିବା କଥା, ଖାଇବା ପିଇବା ଟିକେ କମ କରିବା କଥା, ସେ ସବୁ ପାଇଁ। ନା ନା।
ନାଇଁ, ସେ ଅଲରେଡି ଷ୍ଟାର୍ଟ
ନା ନା, ସେ ଅଲରେଡି ଷ୍ଟାର୍ଟ କରି, ମାନେ ତାର ଯଦି ଭଲ ଖରାପ ପଚାରିଲେ ମୁଁ ସେଇଟା ପ୍ରେଜେଣ୍ଟ କଥା କହିବି।
ନାଇଁ, ଅଙ୍କିତା ବାବା, ଅଙ୍କିତା ବାବା।
ଏ ସରିନି ଅଖି ଭାଇର।
ମୋ ବିଷୟରେ କଣ କହିବେ? ଭାଇଟା ମୋର
ଏ ନା ନା, ହବନି ବାବା, କୁହ।
ତାର ସବୁଠୁ ଭଲ ଗୁଣ ହେଲା ସେ କାମରେ ବହୁତ ସିନସିୟର, ଡେଡିକେଟେଡ ପିଲା, ଆଉ ଆଗକୁ ବହୁତ ଲମ୍ବା ଆଶା ଅଛି, ଆଉ ମନ ଭିତରେ ବହୁତ ଜୋଶ ରଖିକି ଆଗକୁ ବଢି ଚାଲିଛି। ଆଉ ଖରାପ ଗୁଣ ହଉଛି ସେଟା ତାର କି କାହାର ମୁଁ ଜାଣିନି, ତ ସବୁ ଝିଅମାନେ ଭଲ ପାଉଛନ୍ତି।
ଆଚ୍ଛା, ଅଙ୍କିତା ବାପା।
ମାମା, ମାମା।
ଅଙ୍କିତାର ଆ ପାଖକୁ ଗୋଟେ ଦେଖେ।
ଆରେ ସେ ପ୍ରେମରେ ଆସୁନାହାନ୍ତି।
ନା, ଫ୍ରେମରେ ଥିଲେ ଥିଲେ।
ତାର ସବୁଠୁ ଭଲ ଗୁଣ ହେଲା ସମସ୍ତଙ୍କୁ ସେ ନିଜର ଭାବେ, ସମସ୍ତଙ୍କୁ ନିଜର କରିଦିଏ, ଆଉ ସମସ୍ତଙ୍କ ପାଇଁ ଖୁସିରେ ଯାହା ଟିକେ ବି ଖାଇବା କରୁଥିବ ସମସ୍ତଙ୍କ ପାଇଁ ବନେଇଦିଏ। ସେଇଟା ହେଲା ତା ଭଲ ଭଲ ଗୁଣ। ଆଉ କାମରେ ସବୁଥିରେ ଭଲ। ଖାଲି ଗୋଟେ ଖରାପ ଗୁଣ ହଉଛି ଖାଲି କଥା ଧରିବ।
ହଁ, ଛୋଟ ଛୋଟ କଥା।
ହଁ, ଟିକେ କଣ ହେଲେ ତମେ ମଜାରେ ଯଦି କୌଣସି କଥା କହିଦବ, ସେଇଟା ସେ ସିରିୟସ ନେଇକି ମନ ଭିତରେ ବହୁତ ଜିନିଷ
ଛୋଟ ଛୁଆ।
ମୁଁ ତାଙ୍କର ଗୋଟେ ଖରାପ ଗୁଣ କହିବି?
ହୁଁ, କହୁନୁ।
ଆଜ୍ଞା, ପେଟରେ ଲୁଣ ମିଳାଏନି। ଆପଣ ଗୋଟେ ସିକ୍ରେଟ କରିଦେବେ, କାଲି ଯାଇକି ଚାରିଆଡେ ବାଜି ଯାଇଥିବ।
ହଁ ବା, କହିବେ ଏଇ କାହାକୁ କହିବୁନି ଏ କଥା, ସେମିତି ସମସ୍ତଙ୍କୁ ନିଜେ କହିଦେଇଛି।
ସେ ନିଜେ ବି ଯଦି କହିଥିବେ ଯେ ଶୁଣୁ ମାମା, ଇଏ ଇଏ, କାହାକୁ କହିବୁନି ହେଲା, ମୋର ଚିକୁକୁ ତ ଜମା କହିବୁନି, କିନ୍ତୁ ତାପରଦିନ ସେ ଚିକୁ ହେଇକି ଆଗକୁ କହିଦେଇଥିବେ।
ଓକେ।
ନା, ମୋର ଖରାପ ଗୁଣ ସବୁ କୁହ।
ହଁ, ମୁଁ କହୁଛି ବାବା।
ମୋର ଖରାପ। ନା, ସତ କଥା କହ, ଭଗବାନଙ୍କ କାରଣ ସମସ୍ତେ ସତ କହିବେ। ମତେ ଖୁସି ନୁହଁ।
ଚିକୁ ଯାହା କହିଲେ ପରଫେକ୍ଟ କଥା କହିଲେ, ମୁଁ ସମସ୍ତଙ୍କୁ ଶୁଣିଲି। ପରଫେକ୍ଟ।
ପରଫେକ୍ଟ କହିଲେ।
ମୁଁ କହୁଛି ବାବାଙ୍କ କଥା।
ଆମେ ଦେହ
ବାବା ବହୁତ ସିନିୟର ଆର୍ଟିଷ୍ଟ, ବହୁତ ବଢିଆ କରନ୍ତି। ମତେ ତାଙ୍କ ଆକ୍ଟିଂ ବହୁତ ନ୍ୟାଚୁରାଲ ଲାଗେ।
ଏଇଟା ମିଛ କଥା।
ନା, ଏଇଟା ଟ୍ରୁ। ଆଉ ବାବା ବହୁତ ହ୍ୟାଣ୍ଡସମ୍ ଲାଗିଛି, ମାନେ ମୋ ହିରୋ ଠାରୁ ବି ହ୍ୟାଣ୍ଡସମ୍ ଲାଗିଛି। ଏଇଟା ମୁଁ ସବୁବେଳେ ହିଁ କୁହେ। ଆଉ ବାବାଙ୍କ ସବୁଠୁ ଖରାପ ଗୁଣ ହେଲା ବାବା ଟାଇମରେ ଆସନ୍ତିନି କେବେ ବି।
ସେଇଟା ଠିକ କହିଲା।
ଏଇଟା ପରଫେକ୍ଟ।
ବାବା କେବେ ଟାଇମରେ ଆସିବେନି ବାବା।
ଏଇଟା ନା ନା, ଆକ୍ଚୁଆଲି ମୁଁ ଟାଇମରେ ନ ଆସିବାର କାରଣଟା ମୁଁ ସମସ୍ତଙ୍କୁ କହୁଛି, ମୁଁ ଏଇଥିପାଇଁ ଆସେ।
ବାବା ତ ଆଗ ଦିନ ମୋର ମୁଁ ଚିନ୍ତା ବାବା ସକାଳୁ ଉଠି ପାରନ୍ତି।
ନା ନା, ହଁ, ସକାଳୁ ଉଠି ପାରେନି। ତାପରେ ମୁଁ ଟିକେ ଚାହେଁ ଯେ କଟ୍ ଟୁ କଟ୍ ଟାଇମ୍। Suppose ମୋର ମନେକର ସିନ୍ ଅଛି 12ଟାରେ, ଏମାନେ ସବୁ ଯଦି ସକାଳ 9ଟା 10ଟା ପଳେଇ ଆସିତେ, ମୁଁ ପୁରା କଟ୍ ଟୁ କଟ୍ ଟାଇମ୍ ଠିକ୍ ଅଧଘଣ୍ଟା ଥିବ କି 5 ମିନିଟ୍ ଥିବ କି 5 ମିନିଟ୍ ଲେଟ୍ ହେଇଯାଇଥିବ ଆସି ପହଞ୍ଚିବି ଆଗରୁ, କାହିଁକିନା ବହୁତ ଟାଇମ୍ ବି ଆଗରୁ ଆସି ବସୁନି।
ହଁ।
ହଉ ଚାଲ, ଏବେ ମାମା।
ହଁ, ମୁଁ କହୁଛି ଭଲ ଗୁଣ। ଚିକୁର ଭଲ ଗୁଣ ହଉଛି ସେ ପଛେ ଲେଟ୍ ଆସନ୍ତୁ, କିନ୍ତୁ ସେ କେବେ ବି ଯିବା ପାଇଁ ଉଚ୍ଛନ୍ନ ହୁଅନ୍ତିନି, ଯିବା ପାଇଁ ମାନେ ପ୍ରଶ୍ନ ବି ଉଠାନ୍ତିନି।
ଜଲ୍ଦି ଜଲ୍ଦି କୁହ।
ଆଉ ଖରାପ ଗୁଣ ହଉଛି ହସେଇ ଦିଅନ୍ତି ତ ସିରେ ଛାଡ, ସେ ଗୋଟେ କଥା, ଆଉ ଲେଟ୍ ଆଉ ଏତିକି।
ହଁ, ତାପରେ ତୁ କହ ଜଲ୍ଦି।
କୁହ କୁହ କୁହ।
ଭଲ ଗୁଣ ହେଲେ କି ଯଦି କାହାର ଗୋଟେ ମନ ଦୁଃଖ ଅଛି, କାନ୍ଦ ଫାନ୍ଦ ଅଛି, ସେ ଚାହାନ୍ତି କି ମୁଁ ପଛରେ କରୁ, ତୁ ଆସିକି ମତେ କହ, କାହିଁକିନା ତୁ ସେତିକି କ୍ଲୋଜ ଅଛୁ, ତ ତୁ ଆସିକି ମତେ କହ। ସେଇଟା ଗୋଟେ ମତେ ଭଲ ଲାଗେ। ଖରାପ ଗୁଣ ହେଲା କି ମୁଁ ଯେବେ ବି ତାକୁ ଅନାଏ, ମୁଁ କାନ୍ଦୁଥାଏ, ଯାହା ବି କରୁଥାଏ, ସେ ସିନରେ ଥାଏ କି ଯୋଉଥିରେ ବି ଥାଏ, ଏକରେ ସେ ମତେ ଚିଡେଇ ଦେବେ, ନାଇଁ ତ ପୁରା ହସେଇ ଦେବେ, କବାଟ ଗୋଟେ କରିଦେବେ।
ମୁଁ ସାମ୍ନା ଲୋକ ଚିଡେଇ ଚିଡେଇ ଅତିରିକ୍ତ ଚିଡେଇଲା ପର୍ଯ୍ୟନ୍ତ ମୁଁ ଚିଡଉଥିଲି।
ହଉ।
ଅଙ୍କିତା, ଅଙ୍କିତା କୁହ।
ଅମିତାଭ କୁହ।
ଏ ନା, ଏ ତମେ ଜଲ୍ଦି କୁହ।
ଆଉ ତୁ ଏକ ସ୍ତ୍ରୀ ଲାଷ୍ଟ।
ହଉ, ଭଲ ଗୁଣ ଭାଇଙ୍କର ବହୁତ ହେଲ୍ପିଂ ନେଚର। ଯଦି କିଛି ହେଲ୍ପ ଦରକାର ଥିବ, ଭାଇଙ୍କୁ ଫୋନ ଲଗେଇଲେ ଯେତେ ଟାଇମ୍ ହେଇଥିବ ଯାଇଥାଉ, ଠିଆ ହେଇଥିବେ, ଫୋନରେ କଥା ହଉଥାଉ, ତାଙ୍କୁ ମାନେ ସେ ସଲ୍ୟୁସନ ବାହାର କରିଦେବେ, ବହୁତ ସଜେସନ ମିଳେ। ଆଣ୍ଡ ଆହୁରି ବହୁତ ସାରା ଭଲ ଗୁଣ ଅଛି, କହିବାକୁ ସମୟ ନାହିଁ। ଖରାପ ଗୁଣ ମୁଁ କହିବି, ସିନ୍ ବେଳେ ହସୁଛନ୍ତି, ଲେଟ୍ ଆସୁଛନ୍ତି, ଆଣ୍ଡ ଲେଟ୍ ଆସୁଛନ୍ତି କିନ୍ତୁ ସିନ୍ ଆରମ୍ଭ ହେବା ପୂର୍ବରୁ 5 ମିନିଟ୍ ଯାଇକି ଫ୍ଲୋରରେ ବି ଠିଆ ହେଇଯାଉଛନ୍ତି। ସେଟା ଗୋଟେ, କାରଣ ଗୋରା ଲୋକଟା ତ ମେକଅପ୍ ନେବାକୁ ପଡୁନାହିଁ, ସେ ପାଉଡର ବୋଳି
ପାଉଡର ବୋଳି ଛିଡା ହେଇଯିବ। ବାପା ବହୁତ ସ୍ମାର୍ଟ। ମମି, ମମି କୁହ, ମମି।
ସମସ୍ତେ ତ ସବୁ କହିସାରିଲେଣି। ତା ମୋ ପାଇଁ ତ ତା ପାଖରେ କିଛି ଖରାପ ଗୁଣ କିଛି ନାହିଁ।
ନା, ଆମେ ଜାଣିଛୁ।
ଆଉ ଯାହା ଖରାପ ଗୁଣ ତମେ କହିସାରିଲଣି, ସେଟା ଖରାପରେ ଯାଏନି, ସେଟା
ନା, ମୋର ଆଉ ଗୋଟେ ଖରାପ ଗୁଣ କେହି କହିନାହାନ୍ତି, ମୁଁ ହେଲେ ରାଗି ଟିକେ ଆଉ ଟିଙ୍ଗା ଟିକେ।
ଆମେ
ମମି କହିବାକୁ ଦିଅ ବାବା। ହଁ, ତମେ କୁହ।
ତାର ମାନେ ରାଗ ମାନେ ଏମିତି ରାଗ ନାହିଁ କି ଯେ ତାକୁ ଚିଡେଇ ଦେଲେ ସେ ଚିଡିଲେ ତାକୁ ତା ହିସାବରେ ତା ହିସାବରେ ତା ଖରାପ ଗୁଣ ହଉଛି କି ତା ହିସାବରେ ସବୁ କିଛି ସେ ସବୁବେଳେ ଠିକ ଆଉ ସମସ୍ତେ ଭୁଲ।
ସେ ଟିକେ ଚିଡି ଯିବେ। ଯେପର୍ଯ୍ୟନ୍ତ ତୁ ସହିତ ଆକ୍ଚୁଆଲି
ସିଏ ସବୁବେଳେ ଠିକ, ସିଏ ଯଦି ଜାଣି ବି ଥିବ ସେ ଜାଗାରେ ଭୁଲ ଅଛି, ଜମା ମାନିବନି ସେ ଭୁଲ ଅଛି। ସେ କହିବ ତୁ ଭୁଲ, ତାପରେ ନିଜେ ରିଏଲାଇଜ କରିଥିବ ଯଦି ବି ତା କେବେ କହିବନି କି ଯେ ସେ ଭୁଲ ବୋଲି। ସେ ପରା ଆସି କଥା ହେଇଯିବ।
Short mummy.
ମୋ ନାଁ କଣ କହ? ଚିଙ୍କୁ ସାମଲ ନଇଙ୍ଗା ନାହିଁ।
ଏ, ଆଉ ଗୋଟେ ଖରାପ ଗୁଣ ଚିକୁ ଭାଇଙ୍କର କହିବି। ଆମେ ଯେତେବେଳେ ଭକ୍ତି ଭାଇଙ୍କର ମୋର ଯଦି ଯାଇଥିବୁ ଶୋଇବାକୁ ତାଙ୍କ ଘରକୁ, ଏଠି ସୁଟିଂ ସାରି 12ଟା ଯାଇଥିବୁ, ଭାଇ ମୋର ପ୍ରବଳ ଇଚ୍ଛା ତାଙ୍କର କଣ୍ଡୁ, ସେ ରାତି 3ଟା ଯାଏଁ ଆମ ସହିତ ଗପିବେ। ଆମେ ବୋଧେ ଘୁମେଇ ପଡିଥିବୁ, ସେ କହିବେ, "ଆରେ ଶୁଣୁନୁ, ଏ ପୂଜାଟା ଏମିତି କରିଥିଲା।"
ନା ନା, ସିଏ କାହା ଘରକୁ ଯାଉ ବା କାହା ତା ଘରକୁ ଯିଏ ବି ଆସୁ, ତାକୁ ଗପିବା ପସନ୍ଦ, ତାକୁ ଲୋକ ଭିଡ
ମାମାଟା ଏମିତି କରିଥିଲା।
ସେ ବହୁତ ସମୟ ଗପନ୍ତି, ବହୁତ ସମୟ।
ପସନ୍ଦ,
ଇଆ ଗୋଟେ କହୁଥିଲା ଅଧା ମୁଁ ଅଟକି। ହଁ, କଣ ହେଲା, କଣ ହେଲା, ରାଗିଲେ କଣ ହୁଏ କହ।
ରାଗିଲେ ମାନିବେନି ମୋ ଭୁଲ ବୋଲି, 2 ଦିନ ଯାକ ରାଗିକି ରହିଯିବି ଯେପର୍ଯ୍ୟନ୍ତ ତୁ ଯାଇକି ସରି ନ କହିଛୁ।
କେବେ ବି ସରି କହିବେନି କି ତମେ ସରି କୁହ। ଭୁଲ ଅଛି ତୋର ଥାଉ ନଥାଉ।
ଆରେ, ସରି ଗୋଟେ ଡିକ୍ସନାରୀ ୱାର୍ଡ ଅଛି କି? ମୁଁ ଜାଣିନଥିଲି।
କେଜାଣି କଣ।
ତମ ଡିକ୍ସନାରୀରେ ନାହିଁ ବୋଧେ।
ଆମର ତ ନଈ ବାଲି ସରିଯାଏ ବୋଲି ଖାଲି ମୁଁ ଶୁଣିଛି।
ଆମେ ଏଇଠି ଗୋଟେ ଏପିସୋଡ ବନେଇ ସାରିଲୁଣି। ହଁ, ବିଦୁ ବାପା ଆସିଲେ ବିଦୁ ବାପାଙ୍କ ବିଷୟରେ ମୁଁ କହିବାକୁ ଚାହିଁବି। ବିଦୁ ବାପାଙ୍କ ସବୁଠୁ ଭଲ ଗୁଣ।
ମୁଁ ଗଲା ସିଆଡେ ଇଆଡେ ଖୋଜୁଛି।
ବିଦୁ ବାପାଙ୍କର ସବୁଠୁ ଭଲ ଗୁଣ ହେଲା
ଅପା, ଆସନ ଗ୍ରହଣ ଅପା।
ଅପା, ସ୍ଥାନ ଗ୍ରହଣ କରନ୍ତୁ। ଆଜି ସବୁ।
ହାଲୋ ନା ବାଏ।